କବି ଆଉ କବିତା କାର୍ଯ୍ୟକ୍ରମରେ ଆଜି ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ସହ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିଛି ପୁଣି ଆଉ ଦୁଇ ଜଣ ସୁନାମଧନ୍ୟ ଏବଂ ସୁନାମଧନ୍ୟା କବି ଏବଂ କବୟିତ୍ରୀଙ୍କୁ। ଜଣେ ହେଉଛନ୍ତି ମୋର ବନ୍ଧୁ କବି ଜୁମରନାଥ ପାତ୍ର। ତାଙ୍କ ପାଖରୁ ଶୁଣିବା ଆଜି ତାଙ୍କ ସ୍ୱରଚିତ କବିତା ତାଙ୍କ ମୁଖରୁ। ଏବଂ ଆଉ ଜଣେ କବୟିତ୍ରୀ ଅଛନ୍ତି, ସେ ପେଶାରେ ଜଣେ ଶିକ୍ଷୟିତ୍ରୀ, ହେଲେ ସୁନ୍ଦର କବିତା, ଶିଶୁ କବିତା ଠାରୁ ଆରମ୍ଭ କରି ରୋମାଣ୍ଟିକ୍ କବିତା ପର୍ଯ୍ୟନ୍ତ ଛନ୍ଦ କବିତା ଭାରି ସୁନ୍ଦର ଲେଖିଥାନ୍ତି। ସେହିଭଳି ଜଣେ କବୟିତ୍ରୀଙ୍କୁ ପୁଣି ପାଇଛୁ ଆଜି ଆମେ। ସିଏ ହେଉଛନ୍ତି ଶାନ୍ତିଲତା ପଣ୍ଡା ମହୋଦୟା। ଆସନ୍ତୁ ତାଙ୍କ ଦୁଇ ଜଣ ଠାରୁ ଶୁଣିବା ଆଜିର କବିତା। ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ଅସରନ୍ତି ଆମ ଜୀବନ କାହାଣୀ କହିଲେ ସରେନି ଯେତେ, ଅସରନ୍ତି ଆମ ଜୀବନ କାହାଣୀ କହିଲେ ସରେନି ଯେତେ, ବୟସ ଖାତାରେ ଯେତେ ଲେଖିଲେ ବି ବାକି ରହିଯାଏ ସେତେ, ଏଠି ବାକି ରହିଯାଏ ସେତେ। ତେଣୁ ଆପଣ ଏ କବି ଏବଂ କବିତା କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଦବାଇବାକୁ କେହି ମଧ୍ୟ ଭୁଲିବେ ନାହିଁ କିମ୍ବା ଟିକିଏ ମାତ୍ର କିଞ୍ଚିତ କଞ୍ଜୁସି ମଧ୍ୟ କରିବେ ନାହିଁ। ନମସ୍କାର, ପ୍ରଣାମ।
ଏ ପ୍ରସଙ୍ଗକୁ ମୁଁ ଶାନ୍ତିଲତା ପଣ୍ଡା, କବିତାର ପ୍ରସଙ୍ଗ ତୁମ ପାଇଁ। ତୁମ ପାଇଁ ହସେ ଏ ସୁନ୍ଦର ଧରା, କେବେ ଛାଇ କେବେ ଖରା। ତୁମ ପାଇଁ ହସେ ଏ ସୁନ୍ଦର ଧରା, କେବେ ଛାଇ କେବେ ଖରା। ତୁମ ପାଇଁ ଏଇ ଦୁନିଆ ଦାଣ୍ଡରେ ସୁଖ ଦୁଃଖ ଅଛି ଭରା। ତୁମ ପାଇଁ ଅଛି ଫୁଲର ମହକ, ଫୁଲ ଦେହେ ମଧୁ ଭରି। ରଙ୍ଗର ପସରା ବିଞ୍ଚି ଦେଇଅଛ ତୁ ଭ୍ରମର ହୁଅଇ ଝୁରି, ଭ୍ରମର ହୁଅଇ ଝୁରି। ଆକାଶରେ ତାରା ଖଞ୍ଜି ଦେଇଅଛ ଜହ୍ନର ଜୋଛନା ବୋଳି। କୁମୁଦ ହସଇ ପଙ୍କଜ ହସଇ ପ୍ରୀତିର ପରଶ ଢାଳି। ତୁମରି ପାଇଁ ତ ଆକାଶେ ନୀଳିମା, ସାଗରେ ଭରିଛ ନୀଳ। ମଧୁମଳୟର ମିଠା ଫଗୁଣରେ କୋଇଲିର କୁହୁ ସ୍ୱର। ତୁମ ପାଇଁ ପ୍ରଭୁ ଶଶାଗରା ଧରା ପାଇଛି ଅନେକ ଦାନ। ତୁମ ପାଇଁ ପ୍ରଭୁ ଶଶାଗରା ଧରା ପାଇଛି ଅନେକ ଦାନ। ବୃକ୍ଷରାଜିଗଣ ହୁଅନ୍ତି ପଲ୍ଲବିତ, ଭରେ ଫଳ ପୁଷ୍ପମାନ। ସକଳ ସମ୍ଭାର କରେ ଉପଚାର ତୁମରି ପାଇଁ ତ ପ୍ରଭୁ। ସକଳ ସମ୍ଭାର କରେ ଉପଚାର ତୁମରି ପାଇଁ ତ ପ୍ରଭୁ। ତୁମ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ତାରା ବିରାଜିତ ଭବେ ସବୁ। ଦିବସ ରଜନୀ ଆଲୁଅ ଅନ୍ଧାର, ଦିବସ ରଜନୀ ଆଲୁଅ ଅନ୍ଧାର, ହସର ଲୁହର ଧାର। ଏ ଜୀବନ ପୁଣି ତୁମରି ପାଇଁ ତ ଲଭେ ପାପର ପୁଣ୍ୟର। ତୁମ ପାଇଁ ପ୍ରଭୁ ଜିଇଛି ଧରାରେ, ଚାଲୁଅଛି ମୋର ବାଟ। ଚାଲୁ ଚାଲୁ କେବେ ଲୋଡ଼େ ମୁଁ ତୁମକୁ, ଆସେ ତ ଯେବେ ସଙ୍କଟ। ଅମୃତମୟ ଏ ସୁନ୍ଦର ସୃଷ୍ଟିରେ ହିସାବ ନିକାଶ କର। ଅମୃତମୟ ଏ ସୁନ୍ଦର ସୃଷ୍ଟିରେ ହିସାବ ନିକାଶ କର। ମମତା ବନ୍ଧାରେ ତୁମ ହାତ ଗଢ଼ା, ମମତା ବନ୍ଧାରେ ତୁମ ହାତ ଗଢ଼ା। କରିଥାଅ କେବେ ଦୂର, କରିଥାଅ କେବେ ଦୂର।
ଆଜିର କବିତା ପାଠ ସବୁ ସମସ୍ତଙ୍କୁ ସ୍ୱାଗତ। ଘର ନଥିବା ମଣିଷଟିଏ ଘର କବିତା। ଏମିତି କହିବାକୁ ଗଲେ କାହାରି ଘର ନାହିଁ, ସବୁ ସରକାର ଘର। ତେବେ ଆଜିର ଶୀର୍ଷକ ଘର, ମୁଁ ଜୁମରନାଥ ପାତ୍ର। ବତାସ କିଛି ଉଖାଡ଼ି ପାରେନି କି ବଢ଼ି ପାଖ ମାଡ଼େନି ତାର। ବତାସ କିଛି ଉଖାଡ଼ି ପାରେନି କି ବଢ଼ି ପାଖ ମାଡ଼େନି ତାର, ସେଇ କେନାଲ ବନ୍ଧକୁ ଲାଗି ଘରର ଘର। ହଁ, ଝୁମ୍ପୁଡ଼ି କହିଲେ ହବ, ସେଇ ବଖରିକିଆ ଘର ଯାହା କହିଲେ ଚଳିବ, କୋଠରୀଟେ ତ ନିଶ୍ଚୟ। ବତାରେ ବନ୍ଧା ଶିକା ଶୁଖୁଆ ଶିକା, ବତାରେ ବନ୍ଧା ଶିଳା ଶୁଖୁଆ ଶିକା, ତିନିଟା ଇଟାରେ ଝିଙ୍କା ଚୁଲି। ବତାରେ ବନ୍ଧା ଶିଳା ଶୁଖୁଆ ଶିକା, ତିନିଟା ଇଟାରେ ଝିଙ୍କା ଚୁଲି, କଳା ଛାଡ଼ି ନଥିବା ଡେକ୍ଚି ଥାଳି ତାଟିଆରୁ ଗୋଟେ ଗୋଟେରେ ମିଳାମିଶାରେ ହାଣ୍ଡିଶାଳ। ବତାରେ ବନ୍ଧା ଶିଳା ଶୁଖୁଆ ଶିକା, ତିନିଟା ଇଟାରେ ଝିଙ୍କା ଚୁଲି, କଳା ଛାଡ଼ି ନଥିବା ଡେକ୍ଚି ଥାଳି ତାଟିଆରୁ ଗୋଟେ ଗୋଟେରେ ମିଳାମିଶାରେ ହାଣ୍ଡିଶାଳ।
ଛିଡ଼ା ମସିଣା ଉପରେ ତେଲ ଚିକିଟା ତକିଆ, ସେଇଟା ଶାନ୍ତି ନିଦର ଶୋଇବା ଘର। ଛିଡ଼ା ମସିଣା ଉପରେ ତେଲ ଚିକିଟା ତକିଆ, ସେଇଟା ଶାନ୍ତି ନିଦର ଶୋଇବା ଘର। ଆଉ ଯୋଉଟା ନାହିଁ, ସେସବୁ କେନାଲ ମୂଳ ବୁଦାରେ, କେନାଲର ଅସ୍ଥାୟୀ ଘାଟରେ, ବାସ୍। ଆଉ ଯୋଉଟା ନାହିଁ, ସେସବୁ କେନାଲ ମୂଳ ବୁଦାରେ, କେନାଲର ଅସ୍ଥାୟୀ ଘାଟରେ, ବାସ୍। ଅତିଥି କି କୁଣିଆଙ୍କ ପାଦ ପଡ଼େନି, ଥିଲେ ତ କିଏ ତାର? ଅତିଥି କି କୁଣିଆଙ୍କ ପାଦ ପଡ଼େନି, ଥିଲେ ତ କିଏ ତାର? ଯୋଜନା ସବୁ ନ୍ୟାସନାଲ ସେପଟେ, ଯୋଜନା ସବୁ ନ୍ୟାସନାଲ ସେପଟେ, ସମସ୍ତଙ୍କ ନଜର ଆଢୁଆଳରେ ଅପନ୍ତରା ଜାଗାରେ ଏକାକୀ ଜୀବନ। ଯୋଜନା ସବୁ ନ୍ୟାସନାଲ ସେପଟେ, ସମସ୍ତଙ୍କ ନଜର ଆଢୁଆଳରେ ଅପନ୍ତରା ଜାଗାରେ ଏକାକୀ ଜୀବନ। ତାକୁ କିଏ ଦେଖନ୍ତୁ ବା ନାହିଁ, ସେ କିନ୍ତୁ ଦେଖେ ମଣିଷ। ତାକୁ କିଏ ଦେଖନ୍ତୁ ବା ନାହିଁ, ସେ କିନ୍ତୁ ଦେଖେ ମଣିଷଙ୍କୁ ନ୍ୟାସନାଲକୁ ଲାଗି ଧନିଆ ଚା ଦୋକାନ କଡ଼ରେ, ଯେବେ ଚିରାକନା ବିଛେଇ ଲେଞ୍ଜରା ଆଖିରେ ଗଣେ ଦାତାଙ୍କ ଖୁଚୁରା। ତାକୁ କିଏ ଦେଖନ୍ତୁ ବା ନାହିଁ, ସେ କିନ୍ତୁ ଦେଖେ ମଣିଷଙ୍କୁ ନ୍ୟାସନାଲକୁ ଲାଗି ଧନିଆ ଚା ଦୋକାନ କଡ଼ରେ, ଯେବେ ଚିରାକନା ବିଛେଇ ଲେଞ୍ଜରା ଆଖିରେ ଗଣେ ଦାତାଙ୍କ ଖୁଚୁରା। ଧନିଆର ହାତଟେକା ଚା ବିସ୍କୁଟ ଆଉ ମାଗୁଣି ବାରମିଶା ଚାଉଳକୁ ନେଇ ଫେରେ ଦ୍ୱିପହରେ। ଧନିଆର ହାତଟେକା ଚା ବିସ୍କୁଟ ଆଉ ମାଗୁଣି ବାରମିଶା ଚାଉଳକୁ ନେଇ ଫେରେ ଦ୍ୱିପହରେ ତା ସେଇ ତଥାକଥିତ ଘରକୁ। ଚୁଲି ଜଳେ, ଚାଉଳ ଫୁଟେ, ଶୁଖୁଆ ତାତେ। ଚୁଲି ଜଳେ, ଚାଉଳ ଫୁଟେ, ଶୁଖୁଆ ତାତେ ଚୁଲିରେ। ବ୍ରେକଫାଷ୍ଟ ଲଞ୍ଚ ପରେ ଜୀବନଟା ଲୁଟିଯାଏ ମସିଣାରେ।